ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବର୍ଷ ଶେଷ ସୁଦ୍ଧା 35,000 ଶିକ୍ଷକ ନିଯୁକ୍ତି। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ସମସ୍ତ ଶିକ୍ଷକ ପଦ ପୂରଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଚଳିତ ବର୍ଷ ଶେଷ ସୁଦ୍ଧା ଗଣଶିକ୍ଷା ବିଭାଗ ଅଧୀନରେ 35,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ଗଣଶିକ୍ଷା ବିଭାଗ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। 7540 ମାଧ୍ୟମିକ ଶିକ୍ଷକଙ୍କ ନିଯୁକ୍ତି ପାଇଁ ମେନ୍, ଯାହାକି ମୁଖ୍ୟ ପରୀକ୍ଷା ସାରି ଅକ୍ଟୋବର ଶେଷ ସୁଦ୍ଧା ନୂଆ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ପାଇଁ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ଏହାପରେ ଏଲ୍ଟିଆର୍ପିର 6500 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ସେହିପରି 20,000 ପ୍ରାଥମିକ ଶିକ୍ଷକଙ୍କ ସମେତ 2064 ମାଧ୍ୟମିକ ଶିକ୍ଷକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପାଖାପାଖି 2000 ଶିକ୍ଷକ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର ସୁଦ୍ଧା 7500 ମାଧ୍ୟମିକ ସ୍କୁଲ ଶିକ୍ଷକ ନିଯୁକ୍ତି କାର୍ଯ୍ୟ ଶେଷ ହେବ। ଏହି ପର୍ଯ୍ୟାୟ ନିଯୁକ୍ତି ଶେଷ ହେବା ପରେ OSSC 6500 LTRP, leave and training reserve post ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, କଏଦୀଙ୍କ ଦେହରେ ଲାଗିବ ଜିପିଏସ୍, ଅପରାଧୀଙ୍କୁ ତ୍ରାହି ନାହିଁ। କଏଦୀଙ୍କ ଦେହରେ ଲାଗିବ ଜିପିଏସ୍, ପୋଲିସ ଆଖିରେ ଆଉ ଧୂଳି ଦେଇ ପାରିବେନି ଅପରାଧୀ। କଏଦୀଙ୍କ ଦେହରେ ଲାଗିବ ଜିପିଏସ୍। ଜେଲରୁ କଏଦୀଙ୍କ ବୋଝ କମିବାକୁ ହାଇଟେକ୍ ପ୍ରସ୍ତାବ। ବିଚାରାଧୀନ କଏଦୀଙ୍କ ଦେହରେ ଜିପିଏସ୍ ଲଗାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ଜେଲ୍ରେ ବନ୍ଦୀଙ୍କ ସଂଖ୍ୟା ବହୁତ ଅଧିକ ଥିବାରୁ ଚାପ କମାଇବାକୁ ଏହି ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରସ୍ତାବ ଅନୁସାରେ ଯେଉଁ କଏଦୀଙ୍କ ଅପରାଧର ଦଣ୍ଡ 7 ବର୍ଷରୁ କମ୍ ହୋଇଥିବ, ଜଘନ୍ୟ ଅପରାଧରେ ସମ୍ପୃକ୍ତ ନଥିବେ, ସାଧାରଣ ମାମଲାରେ ଅଭିଯୁକ୍ତ ଥିବେ, ସେମିତି ବନ୍ଦୀଙ୍କ ଦେହରେ ଏହି ଜିପିଏସ୍ ଲଗାଇ ଘରେ ଛାଡ଼ି ଦିଆଯିବ। ଆଣ୍ଠୁରେ ଲାଗିବ ଏହି ଜିପିଏସ୍ ଟ୍ରାକର। ଏହାଦ୍ୱାରା ସମ୍ପୃକ୍ତ ବିଚାରାଧୀନ କଏଦୀଙ୍କ ସମସ୍ତ ଗତିବିଧି ଓ କାର୍ଯ୍ୟକଳାପ ସମ୍ପର୍କରେ ଜାଣିପାରିବେ ଜେଲ୍ କର୍ତ୍ତୃପକ୍ଷ। ତେବେ ଜିପିଏସ୍ ଟ୍ରାକ୍କୁ ନଷ୍ଟ କରିବାକୁ ଚେଷ୍ଟା କଲେ ସ୍ଥାନୀୟ ଥାନାକୁ ତୁରନ୍ତ ଆଲର୍ଟ ଯିବ। ଏହାଦ୍ୱାରା ଜେଲ୍ରେ ଯେଉଁ ଅଧିକ ବନ୍ଦୀ ରହୁଛନ୍ତି, ତାହାର ସମାଧାନ ହୋଇପାରିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନ ଦିବସ ପାଳନ କରିବାକୁ ବିଏମ୍ସି ଜୋରଦାର ପ୍ରସ୍ତୁତି କରିଛି। ବିଏମ୍ସି ଆଇସିଓଏସ୍ସି କୋଠାକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଥିବା ବେଳେ ପରିସରକୁ ଯଥାସମ୍ଭବ ସଫା ରଖିବାକୁ ଉଦ୍ୟମ ହୋଇଛି। ବିଏମ୍ସିରୁ ଆସିଥିବା ନୂଆ ମହାଯାତ୍ରା ଗାଡ଼ି, ବୁଲା ଗୋରୁ ଉଠାଇବା ଗାଡ଼ି, fogging machine, larvicide spray machine ପ୍ରଭୃତିର ଲୋକାର୍ପଣ ହେବ। ତେବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁଙ୍କ ସହିତ ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେବେ। ବିଏମ୍ସି ପରିସରରେ ଏହିସବୁ କାର୍ଯ୍ୟକ୍ରମ ସରିବା ପରେ ଅତିଥିମାନେ ସହରାଞ୍ଚଳବାସୀଙ୍କ ପାଇଁ ଉଦ୍ଦିଷ୍ଟ କୋଠା ଓ ଭିକାରୀମାନଙ୍କ ପାଇଁ ହୋଇଥିବା ଘରେ ଫଳ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିବ। ଅଧିକା ପରବର୍ତ୍ତୀ ଖବର, ସବୁବେଳେ କ୍ଳାନ୍ତ ଓ ନିଦ ଲାଗୁଛି କି? ସବୁବେଳେ ଆପଣଙ୍କୁ କ୍ଳାନ୍ତି ଓ ନିଦୁଆ ଲାଗୁଛି କି? ତେବେ ତୁରନ୍ତ ଏହିସବୁ ଜିନିଷ ଖାଇବା ବନ୍ଦ କରିଦିଅନ୍ତୁ, ଅନ୍ୟଥା ଅସୁବିଧା ହୋଇପାରେ। ତେବେ ସବୁ ସମୟରେ ଯଦି ଆପଣ କ୍ଳାନ୍ତି ଓ ନିଦ ଅନୁଭବ କରିବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ସହିତ ଆପଣଙ୍କ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ଯଦି ଆପଣଙ୍କୁ ସବୁ ସମୟରେ କ୍ଳାନ୍ତି ଓ ନିଦ ଲାଗୁଛି, ତେବେ ଏହା ପଛରେ ନିଶ୍ଚିତ କିଛି ଯଥାଯଥ କାରଣ ମଧ୍ୟ ରହିଛି। କିଛି ଏପରି ଖାଦ୍ୟ ପଦାର୍ଥ ରହିଛି, ଯାହା ନିୟମିତ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ତେବେ ଜାଣି ରଖନ୍ତୁ ସେହିସବୁ ଖାଦ୍ୟ ପଦାର୍ଥ ବିଷୟରେ। Processed fast food. Processed ଫାଷ୍ଟଫୁଡ଼ରେ refined carbohydrate, ଅସ୍ୱାସ୍ଥ୍ୟକର ଫ୍ୟାଟ୍ ଓ ସୁଗାର ଭରପୁର ମାତ୍ରାରେ ରହିଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ବ୍ଲଡ୍ ସୁଗାର ସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ କିମ୍ବା ଦ୍ରୁତ ଗତିରେ ହ୍ରାସ ମଧ୍ୟ ପାଇଥାଏ। ଏହି କାରଣରୁ ଆପଣ କ୍ଳାନ୍ତ ଅନୁଭବ କରିଥାନ୍ତି। ତେବେ ହାଇ ସୁଗାର ଫୁଡ୍ସ, ଅଧିକ ସୁଗାରଯୁକ୍ତ ଖାଦ୍ୟ ପଦାର୍ଥ ଯେପରିକି କ୍ୟାଣ୍ଡି, ଅଧିକ ମିଠା ପାନୀୟ, ପାଷ୍ଟ୍ରି ଇତ୍ୟାଦି ଖାଇବା ଦ୍ୱାରା ଆପଣଙ୍କୁ କିଛି ସମୟ ଲାଗି ଏନର୍ଜି ତ ମିଳିବ, କିନ୍ତୁ ଏହି ଏନର୍ଜି ପରବର୍ତ୍ତୀ ସମୟରେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିବ। High fat food, refined grain, coffee ଓ ଏନର୍ଜି ଡ୍ରିଙ୍କ। କଫି ଓ ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ଆପଣଙ୍କୁ ବହୁତ କମ୍ ସମୟ ଲାଗି ଏନର୍ଜି ମିଳିଥାଏ, କିନ୍ତୁ ଏହା ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଆପଣଙ୍କୁ ନିଦ୍ରାହୀନତା ସମସ୍ୟା ଦେଖାଦେଇପାରେ। ରାତିରେ ଠିକ୍ ଭାବରେ ନିଦ ନ ହେବାରୁ ଆପଣଙ୍କୁ ପ୍ରାୟ ସମୟ ନିଦୁଆ ଓ କ୍ଳାନ୍ତି ଲାଗିପାରେ। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବର 21ରେ ବାଚସ୍ପତି ନିର୍ବାଚନ। ଆସନ୍ତା 22ରୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ। ଏଥିପାଇଁ 18ରେ ନାମାଙ୍କନ ଅନୁଷ୍ଠିତ ହେବ।
ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା। 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଦେଖିବା ପରବର୍ତ୍ତୀ ଖବର, ଆସିବ କ୍ୟାନ୍ସର ମହୌଷଧି, ମାତ୍ର 7 ମିନିଟ୍ରେ ହେବ ଚିକିତ୍ସା। ଆସିବ କ୍ୟାନ୍ସର ମହୌଷଧି, ମାତ୍ର 7 ମିନିଟ୍ରେ ହେବ ଚିକିତ୍ସା। କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଥମ ଇଞ୍ଜେକ୍ସନ ଆଣିବ ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟସେବା ଏନ୍ଏଚ୍ଏସ୍। ଏହି ଇଞ୍ଜେକ୍ସନ କ୍ୟାନ୍ସର ଆକ୍ରାନ୍ତଙ୍କ ଚିକିତ୍ସା ସମୟ ଅନେକ ମାତ୍ରାରେ ହ୍ରାସ କରିବ। କର୍କଟ ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ଟେସେଣ୍ଟ୍ରିକ୍ ଇଞ୍ଜେକ୍ସନ ସହାୟକ ହେବ। ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ଉତ୍ପାଦ ନିୟାମକ ଏଜେନ୍ସିର ଅନୁମୋଦନ ପରେ ଚିକିତ୍ସା ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତି ଚାଲିଛି ବୋଲି ବ୍ରିଟେନ ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ କୁହାଯାଇଛି। ଇମ୍ୟୁନୋଥେରାପି ଆଟେଜୋଲିଜୁମାବ ଚିକିତ୍ସିତ ହେଉଥିବା ଶହ ଶହ ଯୋଗ୍ୟ ରୋଗୀଙ୍କୁ ଚର୍ମ ତଳେ ଏହି ଇଞ୍ଜେକ୍ସନ ଦିଆଯିବ ବୋଲି ଏନ୍ଏଚ୍ଏସ୍ ପକ୍ଷରୁ କୁହାଯାଇଛି। ଏହି ଇଞ୍ଜେକ୍ସନକୁ ଅନୁମୋଦନ ମିଳିବା ଫଳରେ କର୍କଟ ଆକ୍ରାନ୍ତଙ୍କୁ ଶୀଘ୍ର ସୁସ୍ଥ କରିବା ସହିତ ଗୋଟିଏ ଦିନରେ ଅଧିକ ରୋଗୀଙ୍କ ଚିକିତ୍ସା କରିବାରେ ମେଡିକାଲ ଟିମ୍ ସକ୍ଷମ ହେବ। ଏନେଇ ୱେଷ୍ଟ ସଫୋଲ୍କ ଏନ୍ଏଚ୍ଏସ୍ ଫାଉଣ୍ଡେସନ ଟ୍ରଷ୍ଟର ପରାମର୍ଶଦାତା ଅଙ୍କୋଲୋଜିଷ୍ଟ ଡାକ୍ତର ଆଲେକ୍ଜାଣ୍ଡାର ମାର୍ଟିନ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କେତେ ଦିନ ପାଇଁ ଯିବ ଆଦିତ୍ୟ L1? କେତେ ଦିନ ଚାଲିବ ଭାରତର ସୌର ମିଶନ? ଜାଣନ୍ତୁ ଆଦିତ୍ୟ L1କୁ ନେଇ ଇସ୍ରୋର ପ୍ଲାନ୍। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ପରେ ଇସ୍ରୋ ବର୍ତ୍ତମାନ ନୂଆ ପ୍ଲାନ୍ ଚଲାଇଛି। ଆସନ୍ତା 2 ତାରିଖରୁ ସୂର୍ଯ୍ୟରେ ବି ପତାକା ଉତ୍ତୋଳନ କରିବ ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇସ୍ରୋ 2 ତାରିଖରେ ଆଦିତ୍ୟ L1 launch କରିବାକୁ ଯାଉଛି। ସକାଳ 11:50ରେ ଭାରତ ନିଜର ସୌର ମିଶନ ଲଞ୍ଚ କରିବ। ଅନ୍ତରୀକ୍ଷ ଯାନକୁ ପୃଥିବୀରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ପ୍ରଣାଳୀରେ ଲେଗ୍ରେଞ୍ଜ ବିନ୍ଦୁ, ଯାହାକି 1L1 ନିକଟରେ ହେଲୋ କକ୍ଷରେ ସ୍ଥାପିତ କରିବା ହେଉଛି ଇସ୍ରୋର ପ୍ରଥମ ଏବଂ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଅନ୍ତରୀକ୍ଷ ଏଜେନ୍ସି କହିଛି ଯେ ମିଶନ ଦ୍ୱାରା ଇସ୍ରୋ ପ୍ରକୃତ ସମୟରେ ପାଣିପାଗ ଉପରେ ସୌର ଗତିବିଧିର ପ୍ରଭାବ ଅଧ୍ୟୟନ କରିବ। ସେହିପରି coronal heating, coronal mass ejection, pre flare ଏବଂ ଫ୍ଲେୟାର ଗତିବିଧି ସହିତ ସେଗୁଡ଼ିକ ବିଶେଷତ୍ୱ, ଗତିଶୀଳତା, ସ୍ପେସ୍ ୱେଦର ପାର୍ଟିକଲ୍ସ ଇତ୍ୟାଦିକୁ ମଧ୍ୟ ବୁଝିବା ହେଉଛି ମିଶନ ଆଉ କିଛି ମୁଖ୍ୟ ଉଦ୍ଦେଶ୍ୟ। ତେବେ ପୃଥିବୀରୁ ନିର୍ଦ୍ଦିଷ୍ଟ ମିଶନ ସ୍ଥଳକୁ ଯାତ୍ରା 1.5 ମିଲିୟନ କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ଆଦିତ୍ୟ L1କୁ 4 ମାସ ସମୟ ଲାଗିବ। ନିଜର ୱେବସାଇଟ୍ରେ ଇସ୍ରୋ କହିଛି ଯେ ଅନ୍ତରୀକ୍ଷ ଯାନକୁ ପ୍ରଥମେ ପୃଥିବୀର ନିମ୍ନ କକ୍ଷରେ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟରେ ଲାଗୁ ହେଲା ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନା ଅଧୀନରେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆଜି ମହୀଶୂରର ମହାରାଜା କଲେଜ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ସାରା ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ତେବେ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କଂଗ୍ରେସ ନେତା ରାହୁଲ। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସୂଚନା ଥାଉ କି କର୍ଣ୍ଣାଟକରେ ନିର୍ବାଚନ ସମୟରେ ଦଳ ଘୋଷଣା କରିଥିବା 5ଟି ଗ୍ୟାରେଣ୍ଟି ମଧ୍ୟରୁ ଚାରୋଟି କାର୍ଯ୍ୟକାରୀ ହୋଇସାରିଲାଣି, ଆଉ ଗୋଟିଏ ମଧ୍ୟ ଲାଗୁ ହେବା ପ୍ରକ୍ରିୟାରେ ରହିଛି ବୋଲି ରାହୁଲ କହିଛନ୍ତି। ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ସାରା ଦେଶ ଲାଗି କର୍ଣ୍ଣାଟକ ମଡେଲ ସାଜିବା ଉଦାହରଣ। ଏହି ଯୋଜନା ଜରିଆରେ ରାଜ୍ୟବାସୀଙ୍କ ଜୀବନ ଧାରଣର ମାନ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ଘଟିବ। ରାଜ୍ୟରେ ସରକାର ଗଠନର 100 ଦିନ ପୂର୍ତ୍ତି ଅବସରରେ ନିର୍ବାଚନ ବେଳେ କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରାଯିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ସେହି ଜମାକାରୀଙ୍କୁ ଅର୍ଥ ମିଳିବ, ଯେଉଁମାନଙ୍କ ନିବେଶ ଅବଧି ଶେଷ ହୋଇସାରିଛି। ତେବେ ପୋର୍ଟାଲ ଲଞ୍ଚ ହେବା ପରଠାରୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଆବେଦନ କରିସାରିଲେଣି। ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମା ରାଶି ଫେରସ୍ତ କରିଥିଲେ। ତେବେ ସୂଚନା ଥାଉ ଯେ ଯେଉଁମାନେ ସାହାରା କ୍ରେଡିଟ୍ କୋ ଅପରେଟିଭ୍ ସୋସାଇଟି, ହାମାରା India credit co operative society, Kolkata Sahara multipurpose society, star multipurpose ସୋସାଇଟିରେ ଟଙ୍କା ଜମା, ସେହିମାନେ ହିଁ ଏହି ପୋର୍ଟାଲରେ ସହାୟତା ପାଇଁ ଆବେଦନ କରିପାରିବେ। ତେବେ ସୂଚନା ଥାଉ ଯେ ପ୍ରଥମ କିସ୍ତିରେ ପ୍ରାୟ 112 ଜଣଙ୍କୁ 20,000 ଟଙ୍କା ଫେରସ୍ତ କରାଯାଇଛି। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରହିଛି। ସେହିପରି ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ଏବଂ ତୃତୀୟ କିସ୍ତି ଟଙ୍କା ସେପ୍ଟେମ୍ବରରେ ଫେରସ୍ତ କରାଯିବାର ଯୋଜନା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ ପୋର୍ଟାଲ ଛଡ଼ା ଜମାକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରୁ ନିପାତ ହେବ ଡେଙ୍ଗୁ। ଖୁବ୍ ଶୀଘ୍ର ଦେଶରୁ ଡେଙ୍ଗୁ ଓ ମ୍ୟାଲେରିଆ ରୋଗ ନିପାତ ହେବ। Serum institute of India launch କରିବାକୁ ଯାଉଛି ଟିକା। କୋଭିସିଲ୍ଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା company Serum Institute of India ଖୁବ୍ ଶୀଘ୍ର ଡେଙ୍ଗୁ ଲାଗି ଟିକା ପ୍ରସ୍ତୁତ କରିବାକୁ ଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସାଇରସ୍ ପୁନାୱାଲା ବୁଧବାର ଏକ ବୟାନରେ କହିଛନ୍ତି, ଡେଙ୍ଗୁ ଟିକା ଏକ ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇଯିବ, ଯାହା ଡେଙ୍ଗୁ ଲାଗି ବେଶ୍ ପ୍ରଭାବଶାଳୀ ରହିବ। ତେବେ ଏହା ବ୍ୟତୀତ କମ୍ପାନୀ ଖୁବ୍ ଶୀଘ୍ର ମ୍ୟାଲେରିଆ ଲାଗି ଏକ ଟିକା ଲଞ୍ଚ କରିବାକୁ ଯାଉଛି। ସେ କହିଛନ୍ତି, ଏହି ଟିକା କେବଳ ଭାରତରେ ନୁହେଁ, ଆଫ୍ରିକାରେ ବି ବେଶ୍ ସହାୟକ ହେବ ବୋଲି, ଯେଉଁଠି ମ୍ୟାଲେରିଆ ମାମଲା ଅଧିକ ଦେଖିବାକୁ ମିଳିଥାଏ। ତେବେ ପୁନାୱାଲା କହିଛନ୍ତି, କୋଭିସିଲ୍ଡର ସଫଳତା ପରେ ବିଶ୍ୱରେ ପ୍ରଥମ ଥର Serum Institute of India malaria ଟିକା ଲଞ୍ଚ କରିବ। ସେ କହିଛନ୍ତି, ଦେଶର ବହୁ ଭାଗରେ ଲୋକମାନେ ଏହି ମ୍ୟାଲେରିଆ ରୋଗରେ ପୀଡ଼ିତ ହେଉଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଡେଙ୍ଗୁ ଲାଗି ମଧ୍ୟ ଖୁବ୍ ଶୀଘ୍ର ଏକ ଟିକା ଆସିବ। ମ୍ୟାଲେରିଆ ଓ ଡେଙ୍ଗୁ ଉଭୟ ଭେକ୍ଟର ଜନିତ ରୋଗ। ଏହି ରୋଗ ଉଷ୍ମ କଟିବନ୍ଧୀୟ ଓ ଉପ ଉଷ୍ମ କଟିବନ୍ଧୀୟ ଦେଶମାନଙ୍କରେ ଦ୍ରୁତ ଗତିରେ ବ୍ୟାପିଥାଏ। Serum Institute of India Covid ମହାମାରୀ ବ୍ୟାପିବା ପୂର୍ବରୁ କୋଭିସିଲ୍ଡ ଟିକା ବି ପ୍ରସ୍ତୁତ କରିଥିଲା। ଦେଖା ପରବର୍ତ୍ତୀ ଖବର, ରାକ୍ଷୀ ପାଉଣାରେ ମିଳିଲା ଜେଲ୍ ଦଣ୍ଡ। ଭଉଣୀକୁ କରୁଥିଲା ଦୁଷ୍କର୍ମ। ରକ୍ଷାବନ୍ଧନରେ ହିଁ ଭାଇକୁ ହେଲା 20 ବର୍ଷ ଜେଲ୍। ଭାଇ ଭଉଣୀ ମଧ୍ୟରେ ଏକ ସମ୍ପର୍କ ଏବଂ ସୁରକ୍ଷାର ଡୋରି ହେଉଛି ରାକ୍ଷୀ। ଏହି ରକ୍ଷାବନ୍ଧନରେ ଭଉଣୀକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ପ୍ରତିଜ୍ଞା କରିଥାଏ ଗୋଟିଏ ଭାଇ। କିନ୍ତୁ ମାଲକାନଗିରି ଅଞ୍ଚଳରୁ ଏହାର ସମ୍ପୂର୍ଣ୍ଣ ବିପରୀତ ଖବର ଏବେ ସାମ୍ନାକୁ ଆସିଛି। ସୁରକ୍ଷା ଦେବା ବଦଳରେ ଭଉଣୀର ଜୀବନ ନଷ୍ଟ କରିଦେଇଛି ଅବିବେକୀ ଭାଇ। ଭଉଣୀକୁ ଦୁଷ୍କର୍ମ କରିବା ସହିତ ଗର୍ଭବତୀ କରିବା ଅଭିଯୋଗରେ ଉଚ୍ଚ ନ୍ୟାୟାଳୟ ଯୁବକକୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ରକ୍ଷାବନ୍ଧନରେ ଅଭିଯୁକ୍ତଙ୍କୁ 20 ବର୍ଷର ଜେଲ୍ ପଠାଇଛନ୍ତି ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ଚା ସହ ବିସ୍କୁଟ ଖାଇଲେ ହୋଇପାରେ କ୍ୟାନ୍ସର। ନିୟମିତ ଚା ସହିତ ବିସ୍କୁଟ ସେବନ କରୁଥିଲେ ସାବଧାନ, ସୃଷ୍ଟି ହୋଇପାରେ କ୍ୟାନ୍ସର। ନିୟମିତ ଚା ସହିତ ବିସ୍କୁଟ ସେବନ କରୁଥିଲେ ଏହା କର୍କଟ ରୋଗର ସମ୍ଭାବନା ସୃଷ୍ଟି କରିଥାଏ। ଏହା ବ୍ୟତୀତ ଚା ସହିତ କୌଣସି ପ୍ରକାର ବିସ୍କୁଟ ସେବନ କରିବା ଉଚିତ ନୁହେଁ। ଏକ ରିପୋର୍ଟ ଅନୁସାରେ ପ୍ରାୟ 2 ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଏଭଳି ଖାଦ୍ୟର ଲଗାତାର ସେବନ କର୍କଟର ସମ୍ଭାବନାକୁ ବୃଦ୍ଧି କରେ। ନିୟମିତ ଜଳଖିଆରେ ପାଉଁରୁଟି ସେବନ କରିବା ମଧ୍ୟ କ୍ଷତିକାରକ। ଏହାଦ୍ୱାରା ପେଟରେ କର୍କଟ ରୋଗ ହେବାର ସମ୍ଭାବନା ଥାଏ। ଜଳଖିଆରେ ପାଉଁରୁଟି, ଆଇସ୍କ୍ରିମ୍, ବର୍ଗର ଆଦି ନିୟମିତ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନିଜେ ଘରେ ପପକର୍ଣ୍ଣ ପ୍ରସ୍ତୁତ କରି ମାସକୁ ଥରେ କିମ୍ବା ଦୁଇଥର ଖାଇପାରିବେ। ତେବେ ମାତ୍ର ବଜାରରେ ବିକ୍ରି ହେଉଥିବା ଛଣା ପପକର୍ଣ୍ଣକୁ ନିୟମିତ ରୂପେ ଜଳଖିଆରେ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ଉପକାରୀ ନୁହେଁ। କିଛି ଲୋକେ ଜଳଖିଆରେ ଚା ସହିତ ଚିପ୍ସର ମଧ୍ୟ ସେବନ କରିଥାନ୍ତି। ବିଭିନ୍ନ ପ୍ରକାର ଚିପ୍ସରେ ଅତ୍ୟଧିକ ମାତ୍ରାରେ ସୋଡିୟମ ଓ ଫ୍ୟାଟ୍ ଯୁକ୍ତ ବିଭିନ୍ନ ପ୍ରକାର ଜିନିଷର ବ୍ୟବହାର ହେଉଛି। ଏହାକୁ ସକାଳେ ନିୟମିତ ଜଳଖିଆରେ ସେବନ କଲେ କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ବଜାରରେ ମାଂସ ବ୍ୟବହାର ହୋଇ ଅନେକ ଖାଦ୍ୟ ଜିନିଷ ମିଳୁଛି। ଏହାକୁ ସକାଳେ ଜଳଖିଆରେ ଆଦୌ ଖାଆନ୍ତୁ ନାହିଁ। ଏହା ମଧ୍ୟ ଶରୀରରେ ମାରାତ୍ମକ ରୋଗ ସୃଷ୍ଟି କରିଥାଏ। ଦେଖିବା ପରବର୍ତ୍ତୀ ଖବର, ସତର୍କ ରୁହ, ଆସୁଛି ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, 2ରୁ ପ୍ରବଳ ବର୍ଷା ସମ୍ଭାବନା। ତେବେ ଆସନ୍ତା 2 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହି ବର୍ଷା ହେବ ବୋଲି ଆଶଙ୍କା ରହିଛି। ତେବେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ତେବେ 4 ତାରିଖ ଠାରୁ ବିସ୍ତୃତ ବର୍ଷା ସମ୍ଭାବନା ଥିବା କୁହାଯାଇଛି। ସେହିପରି 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ନବରଙ୍ଗପୁରରେ ସର୍ବାଧିକ 41% ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36, ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହିତ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ସେହିପରି ପାଣିପାଗର ସୂଚନା ଅନୁଯାୟୀ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 2 ତାରିଖରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲା ଯଥା କଟକ, ପୁରୀ, ଯାଜପୁର, ଢେଙ୍କାନାଳ, ମାଲକାନଗିରି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ଥିବାରୁ ଘୂର୍ଣ୍ଣିବଳୟ ପ୍ରଭାବରେ ନିଅଣ୍ଟିଆ ବର୍ଷାର ସାମାନ୍ୟ ଭରଣା ହେବ ବୋଲି ଅନୁମାନ କରାଯାଇଛି। ସେହିପରି 4 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନନ୍ଦନକାନନରେ ଚାକିରି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନିଯୁକ୍ତି ସୁଯୋଗ। 6 ପ୍ରକାର ପଦ ଖାଲି। ମାସିକ ବେତନ 25,000ରୁ ଆରମ୍ଭ। ତେବେ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରାଜଧାନୀ ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ project manager, architect, civil engineering expert, horticulturist, IT expert O accountant ପଦରେ ନିଯୁକ୍ତି ଦିଆଯିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରୋଜେକ୍ଟ ମ୍ୟାନେଜର ପଦ ପାଇଁ ପ୍ରାର୍ଥୀ ବିଇ କିମ୍ବା ବିଟେକ୍ ସହିତ ଯେକୌଣସି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରୁ ଫାଇନାନ୍ସ କିମ୍ବା ଏମ୍ବିଏରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ।
ପ୍ରାର୍ଥୀଙ୍କୁ ମାସିକ 60,000 ଟଙ୍କା ବେତନ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କର 5 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବ। ଆର୍କିଟେକ୍ଟ, ଯାହାକି ସିଭିଲ ପଦ ପାଇଁ ପ୍ରାର୍ଥୀ ଯେକୌଣସି ପ୍ରତିଷ୍ଠାନ ଶିକ୍ଷାନୁଷ୍ଠାନରୁ ଆର୍କିଟେକ୍ଚରରେ ସ୍ନାତକ କିମ୍ବା ସ୍ନାତକୋତ୍ତର କରିଥିବେ। ପ୍ରାର୍ଥୀଙ୍କୁ ମାସିକ 50,000 ଟଙ୍କା ବେତନ ପ୍ରଦାନ କରାଯିବ। ପ୍ରାର୍ଥୀଙ୍କର 5 ବର୍ଷର କାର୍ଯ୍ୟ ଅଭିଜ୍ଞତା ରହିଥିବା ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଏସବୁ ବଡ଼ ପରିବର୍ତ୍ତନ। ସେପ୍ଟେମ୍ବରରେ ହେବାକୁ ଯାଉଛି ଏସବୁ ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ସିଧା ପଡ଼ିବ ପ୍ରଭାବ। ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଏହାପରେ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର ମାସ। ଦେଶରେ ପ୍ରତି ମାସର ପ୍ରଥମ ତାରିଖରେ କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ସିଧା ସାଧାରଣ ଜନତାଙ୍କ ପକେଟ୍ ଉପରେ ପ୍ରଭାବ ପକାଇଥାଏ। ଏହି କ୍ରମରେ ସମସ୍ତେ ଏହି ପରିବର୍ତ୍ତନ ବିଷୟରେ ଜାଣି ରଖିବା ଉଚିତ। ସେପ୍ଟେମ୍ବର 1ରୁ ବି ବହୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ଛାଡ଼। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ରନ୍ଧନ ଗ୍ୟାସ୍ ଉପରେ 200 ଟଙ୍କା ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନାର ଲାଭାର୍ଥୀଙ୍କୁ ପୂର୍ବରୁ ମିଳୁଥିବା 200 ଟଙ୍କାର ସବସିଡି ବ୍ୟତୀତ ଏହି ଲାଭ ଅଲଗା ମିଳିବ। 30 ଅଗଷ୍ଟରୁ ସାରା ଦେଶରେ ନୂଆ ମୂଲ୍ୟ ଲାଗୁ ହୋଇସାରିଛି। ଏଣୁ ସେପ୍ଟେମ୍ବରରେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଲାଗି 200 ଟଙ୍କା କମ୍ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଅପଡେଟ୍ ଡେଡଲାଇନ୍। ତେବେ ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା ୟୁଆଇଡିଏଆଇ ଆଧାର ୟୁଜର୍ସଙ୍କୁ ମାଗଣାରେ ଆଧାର ଅପଡେଟ୍ କରିବାକୁ ସୁବିଧା ପ୍ରଦାନ କରିବ। 2000 ଟଙ୍କା ବଦଳ କରିବାର ଶେଷ ତାରିଖ। ଆରବିଆଇ 2000 ଟଙ୍କା ବଦଳ ଓ ଜମା କରିବା ଲାଗି 4 ମାସ ସମୟ ହୋଇଛି। ଏଥିପାଇଁ 30 ସେପ୍ଟେମ୍ବର 2023 ଶେଷ ତାରିଖ ରହିଛି। ଡିମାଟ୍ ଆକାଉଣ୍ଟରେ ନୋମିନେସନ୍ ପୂରା କରିବାର ଶେଷ ତାରିଖ। ଟ୍ରେଡିଂ ଓ ଡିମାଟ୍ ଆକାଉଣ୍ଟ ହୋଲ୍ଡରଙ୍କ ଲାଗି ନୋମିନେସନ୍ କରିବା ଓ ନୋମିନେସନ୍ ଫେରାଇ ନେବାର ଶେଷ ତାରିଖ 30 ସେପ୍ଟେମ୍ବର 2023 ରହିଛି। ତେଣୁ ଏହି କାମ ଆପଣ 30 ସେପ୍ଟେମ୍ବର ସୁଦ୍ଧା ହିଁ ଶେଷ କରନ୍ତୁ। ସେପ୍ଟେମ୍ବର 16 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହି ମାସରେ ଆପଣ ବ୍ୟାଙ୍କ ଯାଇ କୌଣସି କାମ ସାରିବାକୁ ଯୋଜନା କରିଥିବା ବେଳେ ଛୁଟି ବିଷୟରେ ସୂଚନା ସଂଗ୍ରହ କରି ବ୍ୟାଙ୍କ ଯାଆନ୍ତୁ, କାରଣ ଏହି ମାସରେ ଭିନ୍ନ ଭିନ୍ନ ସମୟରେ ପୁରା 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କ ୱେବସାଇଟ୍ରୁ ଯାଇ ଛୁଟିର ତାଲିକା ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଫେରୁଛି କରୋନା, ବଢ଼ିଲା ସରକାରଙ୍କ ଚିନ୍ତା। ପୁଣି ଦେଶରେ ଚିନ୍ତା ବଢ଼ାଇଲାଣି କରୋନା। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3000 ତଳେ ରହିଛି। ଏହା 2897ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ପୁଣି ବଢ଼ି 54 ହୋଇଛି। ଗୋଟିଏ ଦିନ ତଳେ ଏହା 10 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା 20,000 ତଳେ ରହିଛି। ତେବେ ଏହା 19,494 ରହିଛି। ସେହିପରି 24 ଘଣ୍ଟାରେ 2986 ଜଣ ସୁସ୍ଥ ହୋଇଛନ୍ତି। ଏଥିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,24,157 ଛୁଇଁଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,31,10,689 ଜଣ ଆକ୍ରାନ୍ତ ହୋଇଥିବା ବେଳେ 4,25,66,935 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ସମ୍ପ୍ରତି ଦେଶରେ ଟିକାକରଣ ସଂଖ୍ୟା 190 କୋଟି 70 ଲକ୍ଷରୁ ଅଧିକ ଟପିଛି। ସେଥିମଧ୍ୟରେ 91 କୋଟି 50 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଥିବାବେଳେ 81 କୋଟି 80 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ରହିଛି। ଭିଡ଼ ଯୋଗୁଁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଥିରୁ ଦୂରେଇ ରହିବା ଲାଗି ପରାମର୍ଶ ଦିଆଯାଇଛି। ତେବେ ଗତ 24 ଘଣ୍ଟାରେ ଦିଲ୍ଲୀରେ ସର୍ବାଧିକ 1118 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେହିପରି ହରିୟାଣାରେ 401 ଜଣ, କେରଳରେ 346 ଜଣ, ଉତ୍ତରପ୍ରଦେଶରେ 278 ଜଣ, ମହାରାଷ୍ଟ୍ରରେ 223 ଜଣ, କର୍ଣ୍ଣାଟକରେ 129 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ନେଇ ସୂଚନା ପ୍ରଦାନ କରାଯାଇଛି। ଏହାର ମୁକାବିଲା ପାଇଁ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ବାପା ହେଲେ 140 ଦିନର ଛୁଟି, ବ୍ୟାଙ୍କ କର୍ମଚାରୀଙ୍କୁ ବଡ଼ ଉପହାର। ଏଣିକି କର୍ମଚାରୀଙ୍କୁ ମିଳିବ 140 ଦିନର ପିତୃତ୍ୱ ଛୁଟି। ସେପ୍ଟେମ୍ବର 1ରୁ ଲାଗୁ। ଜୀବନରେ ପିତୃତ୍ୱ ଓ ମାତୃତ୍ୱର ଅଧିକାରୀ ହେବା ପ୍ରତ୍ୟେକ ପୁରୁଷ ଓ ମହିଳାଙ୍କ ପାଇଁ ନିଶ୍ଚିତ ଭାବେ ଏକ ସୌଭାଗ୍ୟର କଥା। ଏହି ଅବସରରେ ଚାକିରି କାରଣରୁ ଅନେକ ଯୁବକ ଯୁବତୀ ଅଧିକ ଦିନ ପାଇଁ ଛୁଟି ନେଇ ପାରିନଥାନ୍ତି। ତେବେ ଏଣିକି ବ୍ୟାଙ୍କ କର୍ମଚାରୀମାନେ 140 ଦିନର ପିତୃତ୍ୱ ଛୁଟି ନେଇପାରିବେ। କର୍ମଚାରୀଙ୍କ ପାଇଁ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ମୁତାବକ, ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଣିକି ନିଜର ସନ୍ତାନକୁ କୋଳେଇ ନେବା ପାଇଁ କର୍ମଚାରୀମାନେ 140 ଦିନ ପାଇଁ ପିତୃତ୍ୱ ଛୁଟି ନେଇପାରିବେ। ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଘୋଷଣା କାର୍ଯ୍ୟକାରୀ ହେବ। ବ୍ୟାଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ନିଶ୍ଚିତ ଭାବେ କର୍ମଚାରୀଙ୍କ ପାରିବାରିକ ଓ ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ମହିଳା କର୍ମଚାରୀଙ୍କୁ ପୂର୍ବରୁ ମିଳିଥିବା 26 ସପ୍ତାହ ମାତୃତ୍ୱ ଛୁଟି ଜାରି ରହିବ। ସାରା ବିଶ୍ୱରେ ରହିଥିବା ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସାରା ବିଶ୍ୱରେ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ପାଖାପାଖି 83,000 କର୍ମଚାରୀ ରହିଥିବା ବେଳେ ପାଖାପାଖି 30,000 କର୍ମଚାରୀ ଭାରତରେ ରହିଛନ୍ତି। ସେଥିମଧ୍ୟରୁ 20,000 ପୁରୁଷ କର୍ମଚାରୀ ଅଟନ୍ତି। ବ୍ୟାଙ୍କର ଏହି ବଡ଼ ନିଷ୍ପତ୍ତି ଫଳରେ ଏବେ ହଜାର ହଜାର କର୍ମଚାରୀମାନେ ନିଜର ସନ୍ତାନ ପାଇଁ ଅଧିକ ସମୟ ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଘରେ ମଧ୍ୟାହ୍ନ ଭୋଜନ। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ଦିଆଯିବ ମଧ୍ୟାହ୍ନ ଭୋଜନ ସାମଗ୍ରୀ। ରାଜ୍ୟର ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଗରିବ ପରିବାରର ପିଲାମାନେ କିପରି ଶିକ୍ଷା ପାଇପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ, ପୋଷାକ ଏବଂ ବହି ଆଦି ବିଭିନ୍ନ ପ୍ରକାର ସାମଗ୍ରୀ ମାଗଣାରେ ପ୍ରଦାନ କରାଯାଉଛି।
ତେବେ ଏଥିସହିତ ମେଧାବୀ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଜରିଆରେ ଉପକୃତ ହୋଇପାରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରମାନଙ୍କରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ସ୍କୁଲକୁ ଆସିପାରୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଦିଆଯିବା ନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟାହ୍ନ ପାଇଁ ଆବଶ୍ୟକ ହେଉଥିବା ଶୁଖିଲା ରାସନ ସାମଗ୍ରୀ ଘରେ ପହଞ୍ଚିଯିବ। ତେବେ 6ରୁ 14 ବର୍ଷର ଦିବ୍ୟାଙ୍ଗ ଓ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ରାସନ ସାମଗ୍ରୀ ପ୍ରଦାନ କରାଯିବ। ଶ୍ରେଣୀ ଅନୁଯାୟୀ ପିଲାମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବା ସହିତ ସେମାନଙ୍କ ଆକାଉଣ୍ଟକୁ ରୋଷେଇ ଖର୍ଚ୍ଚ ପଠାଇ ଦିଆଯିବ।